ଲ୍ୟାଣ୍ଡର ବିକ୍ରମର ରାମ୍ପ ବାଟେ ବାହାରକୁ ଆସି ରୋଭର ପ୍ରଜ୍ଞାନ ଏବେ ଚନ୍ଦ୍ରପୃଷ୍ଠରେ ଚାଲୁଥିବା କଥା ଇସ୍ରୋ ସୂଚନା ଦେଇଛି। ଆଜି ଆମେ କିଭଳି ଭାବରେ ବିକ୍ରମ ଠାରୁ ପ୍ରଜ୍ଞାନ ଦୂରକୁ ଯାଇଛି କିମ୍ବା ବାହାରିଛି, ସେହି ଭିଡ଼ିଓ ମଧ୍ୟ ଆମେ ଦେଖିପାରିବା। ଏକ୍ସ ଟ୍ୱିଟ୍ କରି ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋ କହିଛି, ଚନ୍ଦ୍ର ପାଇଁ ଭାରତରେ ନିର୍ମିତ ଚନ୍ଦ୍ରଯାନ 3ର ରୋଭର ଲ୍ୟାଣ୍ଡରରୁ ଗଡ଼ି ଗଡ଼ି ବାହାରକୁ ଯାଇଛି। ଭାରତ ଚନ୍ଦ୍ର ଉପରେ ଚାଲବୁଲ କରୁଛି। ବୁଧବାର ସନ୍ଧ୍ୟା 6ଟା 4ରେ ସଫଳତା ସହିତ ଅବତରଣ କରିବା ପରେ ଏହା ହେଉଛି ଚନ୍ଦ୍ରଯାନ 3ର ପ୍ରଥମ ପରବର୍ତ୍ତୀ ଘଟଣା। ଖୁବ୍ ଶୀଘ୍ର ବାକି ସଦ୍ୟ ସୂଚନା ପ୍ରଦାନ କରାଯିବ। ଗତ ସନ୍ଧ୍ୟାରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠ ଅବତରଣ ସମୟରେ ସେ ଅଞ୍ଚଳରେ ପ୍ରବଳ ଧୂଳି ଉଡ଼ିଥିଲା। ଧୂଳି ଚନ୍ଦ୍ରପୃଷ୍ଠରେ ବସିଯିବା ପରେ ଲାଣ୍ଡର ବିକ୍ରମର ଅଭ୍ୟନ୍ତରରେ ବା ପେଟ ଭିତରେ ସୁରକ୍ଷିତ ଥିବା ରୋଭର ପ୍ରଜ୍ଞାନ ଚଳପ୍ରଚଳ ଆରମ୍ଭ କରି ସେଥିରୁ ପଦାକୁ ବାହାରି ଆସିଲା। ବିକ୍ରମକୁ ପ୍ରଜ୍ଞାନ ବାହାରକୁ ଆସୁଥିବାର ଦୃଶ୍ୟ ଥିବା ପ୍ରଥମ ଫଟୋ ସେୟାର କରିଥିଲେ Indian National Space Promotion and Authorisation ସେଣ୍ଟରର ଅଧ୍ୟକ୍ଷ ପବନ ଗୋଏଙ୍କା। ଉଲ୍ଲେଖଯୋଗ୍ୟ, ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନଙ୍କ ଅଭିଯାନ 14 ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପଡ଼ିବ। 14 ଦିନ ପରେ ଲ୍ୟାଣ୍ଡର ଓ ରୋଭର ଶକ୍ତି ହରାଇବାର ସମ୍ଭାବନା ରହିଛି। ଏହି 14 ଦିନରେ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ କେତେଗୁଡ଼ିଏ ପରୀକ୍ଷା ନିରୀକ୍ଷା କରି ସେ ସଂକ୍ରାନ୍ତ ତଥ୍ୟାବଳୀ ଲ୍ୟାଣ୍ଡରକୁ ପଠାଇବ। ନମସ୍କାର, ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ ଯେଉଁ ଅପଡ଼େଟ୍ଟି ମିଳିବ ଚନ୍ଦ୍ରଯାନ 3ର, ସେହି ଅପଡ଼େଟ୍ଟି ଆପଣମାନଙ୍କୁ ଯଥାଶୀଘ୍ର ଅପଡ଼େଟ୍ କରିବୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ ଉପରେ ଟଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।